ମୁଁ ଗୋଟେ ବହୁତ ବଡ଼ ଚିନ୍ତାରେ ପଡ଼ିଯାଇଥିଲି।
କ'ଣ ହେଇଛି ତ କହ।
ଦେଖନ୍ତୁ ମମତା ମା, ପାର୍ଟିକୁ ଯିବା ଲାଗି ମା ମୋ ପାଇଁ ଏଇ ଡ୍ରେସଟା ସିଲେକ୍ଟ କରିଛନ୍ତି। ଇଏ ବ୍ୟାକଲେସ୍, ଏଇ ବ୍ୟାକଲେସ୍ ଡ୍ରେସ୍ ପିନ୍ଧି ମୁଁ ଆଜି ପାର୍ଟିକୁ କେମିତି ଯିବି କୁହନ୍ତୁ?
ତୁ ଏଥିପାଇଁ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ ପଲ୍ଲବୀ। ନେ, ଏ ଶାଢ଼ୀ ପିନ୍ଧ, ଇଏ ତତେ ବହୁତ ସୁନ୍ଦର ଦେଖାଯିବ।
ଏସବୁ କ'ଣ କରୁଛ ମମତା? ମୁଁ ଦେଇଥିବା ଡ୍ରେସ୍କୁ କ୍ୟାନସେଲ୍ କରି ତମେ ପଲ୍ଲବୀକୁ ଶାଢ଼ୀ ପିନ୍ଧିବାକୁ ଦଉଛ? ମୁଁ ଯେଉଁ ଡ୍ରେସ୍ ପଲ୍ଲବୀକୁ ଦେଇଛି ସେଟା ପାର୍ଟିକୁ ଯିବା ପାଇଁ ଏକଦମ ପରଫେକ୍ଟ ଡ୍ରେସ୍। ସେଠି ଯେଉଁ ଝିଅ ବୋହୂମାନେ ଆସିବେ ସେମାନଙ୍କ ଭିତରୁ ମୋ ବୋହୂ ସବୁଠାରୁ ଭଲ ଦେଖାଯିବା ଦରକାର, ନହେଲେ ପୁଣି ଥରେ ମୋତେ ସବୁ ସ୍ତ୍ରୀ ଲୋକମାନଙ୍କ ପାଖରୁ ତାନା ଶୁଣିବାକୁ ପଡ଼ିବ ଯେ ମୁଁ ମୋ ପୁଅ ପାଇଁ କେମିତିଆ ବୋହୂ ପସନ୍ଦ କରିଛି।
କିନ୍ତୁ ଦିଦି,
ମୁଁ ତମର କୌଣସି କିନ୍ତୁ ଫିନ୍ତୁ ଶୁଣିବାକୁ ଚାହୁଁନି। ତମେ ତମ ପସନ୍ଦ ତମ ପାଖରେ ରଖ, ଆଉ ମୋ ବୋହୂକୁ ଆଣ୍ଟି ବନେଇବାକୁ ଚେଷ୍ଟା କରନି ପ୍ଲିଜ୍। ତା ଛଡ଼ା ମୁଁ ତମକୁ କେତେ ଥର କହିସାରିଲିଣି ଯେ ତମେ ଆମ ମ୍ୟାଟରରେ ଇଣ୍ଟରଫେୟାର କରନି, କିନ୍ତୁ ବାରମ୍ବାର ସେ କଥା କହିଲା ପରେ ବି ଏ କଥାର କୌଣସି ପ୍ରଭାବ ତମ ଉପରେ ପଡ଼ୁନି। ଏତେ ନିର୍ଲଜ୍ଜ କେମିତି ହେଇପାରୁଛ ତମେ ମମତା? ଯେତେ ଥର ମୁଁ ତମକୁ କହିଛି ଯେ ତମେ ମୋ ପରିବାର ମ୍ୟାଟରରେ ଇଣ୍ଟରଫେୟାର କରନି, ସାଙ୍ଗେ ସାଙ୍ଗେ ତମେ କିଛି ନା କିଛି ଗୋଟେ ପ୍ରମିସ୍ ମୋ ସାମ୍ନାରେ କରିଦଉଛ, କିନ୍ତୁ ତାପରେ ପୁଣି ତା ପରଦିନକୁ ତମେ ସେ କଥା ଭୁଲି ଯାଉଛ, ନାଇଁ? ଆରେ ଏବେ ତ ମତେ ତମକୁ କିଛି କହିବା ପାଇଁ ହିଁ ଲଜ୍ଜା ଲାଗିଲାଣି।
ଦିଦି, ଆକ୍ଚୁଆଲି ମୁଁ
ଆଜିର ପାର୍ଟିକୁ ତୁ ଏଇ ଡ୍ରେସ୍ ପିନ୍ଧିକି ଯିବୁ, ହେଲା?
ଦିଦି, ବୁଝିବାକୁ ଚେଷ୍ଟା କର, ପଲ୍ଲବୀ ସେ ଡ୍ରେସ୍ରେ କମ୍ଫର୍ଟେବଲ୍ ଫିଲ୍ କରୁନି।
କିନ୍ତୁ ତାର ଏଇ ଶାଢ଼ୀ ପିନ୍ଧି ପାର୍ଟିକୁ ଯିବାଟା ମୁଁ ବି କମ୍ଫର୍ଟେବଲ ଫିଲ୍ କରୁନି। ଆରେ ଷ୍ଟାଇଲ୍ କ'ଣ, ଫ୍ୟାସନ୍ କ'ଣ, ଏ ବିଷୟରେ ତମର କି ପଲ୍ଲବୀର କୌଣସି ଜ୍ଞାନ ହିଁ ନାହିଁ। ଗୋଟେ କଥା ମନେ ରଖ, ପଲ୍ଲବୀ ହେଉଛି ମୋ ବୋହୂ, ମୋ ପରିବାରର ସିଏ, ତେଣୁ ସେ ମୋ ଖାନଦାନର ଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ବାଧ୍ୟ। ସେ ହିସାବରେ ମୁଁ ମୋ ଷ୍ଟାଟସ୍ର ଲୋକମାନଙ୍କ ସାମ୍ନାକୁ ତାକୁ ନେଇଯିବାକୁ ଚାହେଁ। ଯଦି ଷ୍ଟାଇଲ୍ କ'ଣ, ଫ୍ୟାସନ୍ କ'ଣ ସେ ଜାଣେନି, ତାହେଲେ ମୁଁ ତାକୁ ଶିଖେଇବି ନା। କିନ୍ତୁ ଦୟାକରି ତମେ ଏସବୁ ବିଷୟରେ ଇଣ୍ଟରଫେୟାର କରନି। ଯାଅ ଯାଅ, ତମେ ତମ ରୋଗିଣା ସ୍ୱାମୀ ଆଉ ପ୍ରେଗନେଣ୍ଟ ବୋହୂର ସେବା କର, ତାଙ୍କ କେୟାର ନିଅ, ଯାଅ। ଆଉ ମୋ ବୋହୂ ପାଖରୁ ଦୂରେଇକି ରୁହ। ଆଉ ତୁ ଏମିତି ମୁହଁ ଓଳେଇକି କାହିଁକି ଛିଡ଼ା ହେଇଛୁ? ତୁ ମୋତେ ପ୍ରମିସ୍ କରିଥିଲୁ ନା ଯେ ମୋ ଇଚ୍ଛା ବିରୁଦ୍ଧରେ ତୁ କିଛି ବି କରିବୁନି, ଆଉ ଯଦି କରୁ ତାହେଲେ ମୁଁ ଖାଇବିନି। କ'ଣ ଏକଥା ତୋର ମନେ ଅଛି ତ?